ଆମେ ଗୋଟେ ଲୁକ୍ କ୍ରିଏଟ୍ କରି ପୋଷ୍ଟ କରିଦେଲେ ଆପଣମାନେ 30 ସେକେଣ୍ଡ ନହେଲେ ଗୋଟେ ମିନିଟର ଭିଡ଼ିଓ ଦେଖିଦେଇକିନି ଜଜ୍ କରିଦିଅନ୍ତି ଭିଡ଼ିଓଟି ଭଲ ହେଇଛି କି ଖରାପ ହେଇଛି। କିନ୍ତୁ ସେଇ ଲୁକ୍ଟା କ୍ରିଏଟ୍ କରିବା ପାଇଁ କେତେ ଟାଇମ୍ ଲାଗିଥାଏ, ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି। ଲୁକ୍ଟା ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗିଥାଏ, କିଛିଟା ରାଧାରାଣୀଙ୍କର ଲୁକ୍ ହେଲା କି ବେଙ୍ଗଲୀ ଲୁକ୍ ହେଲା, କିଛି ଲୁକ୍ ହେଲେ ତ କିନ୍ତୁ ଇଜି ହେଇଥାଏ ଦେଖିବା ପାଇଁ, ସୁନ୍ଦର ଲାଗିଥାଏ। କିନ୍ତୁ ସେଇ ଲୁକ୍ଟା କ୍ରିଏଟ୍ କରିବା ପାଇଁ କେତେ ଟାଇମ୍ ଲାଗିଥାଏ। ତ ସେମିତି ଦଶହରା ଟାଇମ୍ ଥିଲା, ତ ସେଥିପାଇଁ ମୁଁ ଆଜି ଭାବିଥିଲି ବେଙ୍ଗଲୀ ଲୁକ୍, ଯେଉଁଟାକି ଦୁର୍ଗା ମାଙ୍କର ବେଙ୍ଗଲୀ ଲୁକ୍ଟା, ସେଇ ଲୁକ୍ଟା କ୍ରିଏଟ୍ କରିବି। ତ ସେଥିପାଇଁ ମୁଁ ପୁରା ଦିନ 10ଟାରୁ ହିଁ ଲାଗି ପଡ଼ିଥିଲି। ତ ଚୁଟି ସାମ୍ପୋ କରିକିନି ସେଇ ଚୁଟିରେ ମୁଁ ଏଠି ଛୋଟ ଛୋଟ ବେଣୀ କରୁଥିଲି। ବହୁତ ଅଳ୍ପ ଅଳ୍ପ ଚୁଟି ନେଇକିନି ବେଣୀ କରିକି ସାଇଡ଼ରେ ରବର ସବୁ ବାନ୍ଧୁଥିଲି। ଏକା କରିବା ତ ପସିବୁଲ୍ ନଥିଲା, ସେଥିପାଇଁ ଆୟୁଷଙ୍କର ସାହାଯ୍ୟ ନେଇଥିଲି। ତ ତାଙ୍କ ସାହାଯ୍ୟ ବିନା ମୋର କୌଣସି ଲୁକ୍ କ୍ରିଏଟ୍ ହୁଏନି। ତ ସିଏ ସବୁଥିରେ ମୋତେ ସପୋର୍ଟ କରିଥାନ୍ତି ଆଉ ସାହାଯ୍ୟ ବି କରିଥାନ୍ତି ସବୁଆଡ଼ୁଆ। ଘରକୁ ମ୍ୟାନେଜ୍ କରିବା ସହିତ ମୁଁ ଯଦି କିଛି ଲୁକ୍ କ୍ରିଏଟ୍ କରିବି, ସେ ସେଥିରେ ବି ସାହାଯ୍ୟ କରିଥାନ୍ତି। ତାଙ୍କୁ ତ ବେଣୀ ଏତେ ପ୍ରାୟତଃ ଆସେ ନା, କିନ୍ତୁ ଦେଖେଇକିନି ମୁଁ ତାଙ୍କୁ କହିଦେଲି, ସିଏ ବନେଇ ପାରିଲେ। ଆଉ ଯେତିକି ବନେଇଥିଲେ ବହୁତ ବଢ଼ିଆ ସେ ବନେଇଥିଲେ। ଯେହେତୁ ମୁଁ ମୋ ଚୁଟିରେ କିଛି ହିଟ୍ ଜିନିଷ ୟୁଜ୍ କରେନି, କେବଳ ଡ୍ରାୟର ୟୁଜ୍ କରେ। ଆଉ ସେ ଡ୍ରାୟରରେ ବି ମୁଁ ବେଳେ ବେଳେ ୟୁଜ୍ କରେ, ସବୁବେଳେ ୟୁଜ୍ କରେନି। ତ ସେଥିପାଇଁ ଭାବିଲି ଚୁଟି ଦୁର୍ଗା ମାଙ୍କର ଯେଉଁ ଲୁକ୍ଟା ନେବି, ତ ଚୁଟି ତାଙ୍କର କର୍ଲ ହିଁ ରହିଲେ ହିଁ ବେଶୀ ସୁନ୍ଦର ଲାଗିବ। ମୋର ତ କର୍ଲ ଚୁଟି ନୁହେଁ, ନର୍ମାଲ ଚୁଟି। ତ ସେଥିପାଇଁ ଭାବିଲି ମୋର ଯେତିକି ଚୁଟିର ଲେନ୍ଥ ଅଛି, ମୁଁ ସେଇ ଲେନ୍ଥ ହିସାବରେ ହିଁ କରିବି, କୌଣସି ଚୁଟି ଲଗେଇବିନି। ସେଇ ଚୁଟିରେ କର୍ଲ କରିକିନି ମୋ ଚୁଟିଟାକୁ ଟିକେ ବେଶୀ ସୁନ୍ଦର କରିବି। ତ ପ୍ରାୟତଃ ମୁଁ ପଛ ଚୁଟି ଏତେ କରିପାରିଲିନି, ଯେତିକି ପସିବୁଲ୍ ହେଲା ଆଗ ବେଶୀ କରିଦେଲି। ଠିକ୍ କରିସାରିଲା ବେଳକୁ ଆୟୁଷ ଯାଇ ମାର୍କେଟରୁ ମୋ ପାଇଁ ପଇଡ଼ ନେଇ ଆସିଥିଲେ। ଏତେ ସମୟ ବସି ବସିକି ମୋ ପେସେନ୍ସ ଆଉ ନଥିଲା। ତ ପଇଡ଼ ଟିକେ ପିଇ ଦେଇକିନି ତାପରେ ଦେଖିଲି ଚୁଟି ଗୁଡ଼ା ଆହୁରି ଟିକେ ଟିକେ ସାଇଡ଼ରେ ମୋର ରହିଯାଇଛି। ତ ଭାବିଲି ଏଇପଟ ସାଇଡ଼ରୁ ବି ଟିକେ ବନେଇଦେଲେ ଟିକେ କର୍ଲ ହେଇକି ରହିବ ଆଉ ଭଲ ଲାଗିବ। ଆପଣମାନଙ୍କୁ ଆର ରେଜଲ୍ଟଟା ମୁଁ ଦେଖେଇବି। ଏଇ ରେଜଲ୍ଟଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲି, କିନ୍ତୁ କେମିତି ଆସିଲା କ'ଣ ନାହିଁ, ଆପଣମାନେ ଆଗକୁ ଦେଖନ୍ତୁ, ଜାଣିପାରିବେ। ବିନା କର୍ଲରେ, ବିନା ହିଟ୍ରେ ଏସବୁ ହେଇପାରିବ। ଆମେ ସବୁବେଳେ ଭାବୁଛୁ କର୍ଲ ୟୁଜ୍ କରିବା ଦରକାର ନାହିଁ, ବିନା କର୍ଲରେ ବି ଆମେ କରିପାରିବା। 2 ଘଣ୍ଟା ପରେ ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। 2 ଘଣ୍ଟା ପରେ ଆପଣମାନେ ପୁରା ସକ୍ ହେଇଯିବେ କେମିତି ମୋ ଚୁଟିର ଲୁକ୍ଟା ଆସିଛି। ଏସବୁ ତ ପ୍ରାୟ ଜଣ କରିଥିବେ, ବହୁତ ଜଣ। ଏବେ ତ ମାର୍କେଟରେ ହିଟ୍ କର୍ଲ ଆସିଗଲାଣି, ଆପଣମାନେ ୟୁଜ୍ କରିବେ। ପୁରୁଣା କାଳରେ ତ ହିଟ୍ କର୍ଲ ନଥିଲା, ପୁଣି ସେମାନେ ତ କର୍ଲ କରିଥିଲେ। ଆମେ କାହିଁକି ଚୁଟିରେ ଏତେ ଏକ୍ସପେରିମେଣ୍ଟ କରିବା, ହିଟ୍ ଜିନିଷ ୟୁଜ୍ କରିବା? ଆମ ଦ୍ୱାରା ଯେତିକି ପସିବୁଲ୍ ହେଇପାରିବ, ଆମେ ସେତିକିରେ କରିପାରିବା ବିନା ହିଟ୍ରେ। ଆଉ ମୁଁ କେବେ ବି ମୋ ଚୁଟିରେ ହିଟ୍ ଫିଟ୍ ୟୁଜ୍ କରିବାକୁ ପସନ୍ଦ କରେନି। ତ ଆୟୁଷ ଯେମିତି ବେଣୀ କରିଦେଇଥିଲେ, ସେମିତି ପଳେଇ ଆସିଲେ ମୋତେ ଟିକେ ଖୋଲିବାରେ ହେଲ୍ପ କରିବା ପାଇଁ। ଆକୁ ବନେଇବା, ବେଣୀ ବନେଇବା ଯେତିକି ଟାଇମ୍ ଲାଗିଥିଲା, ତ ତାକୁ ଖୋଲିବା ବି ସେମିତି ଟାଇମ୍ ଟିକେ ଲାଗିଲା। କ'ଣ କରିବା, ଗୋଟେ ଲୁକ୍ କ୍ରିଏଟ୍ କରିବା ପାଇଁ ସେତିକି ପେସେନ୍ସ ଥିବା ଦରକାର। ତ ସେ ବେଣିକି ସବୁ ମୁଁ କାଢ଼ି ନେଲି। ଏବେ ଦେଖନ୍ତୁ, ଚୁଟି କର୍ଲ ଲାଗୁଛି ନା ବିନା ହିଟ୍ରେ? ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଲୁକ୍ କ୍ରିଏଟ୍ କରିବା। ଫାଷ୍ଟ ମୁଁ ଆପଣଙ୍କୁ ମୋ ଶାଢ଼ୀଟା ଦେଖାଉଛି। ଦୁର୍ଗା ମାଙ୍କ ଲୁକ୍ ନେବା ପାଇଁ ମୁଁ ଏଇ ଶାଢ଼ୀଟା ଆଣିଥିଲି, ଧଳା ନାଲି ବର୍ଡ଼ରର ଶାଢ଼ୀ, ଯେଉଁଟାକି ପୁରା ବେଙ୍ଗଲୀ ଡିଜାଇନ୍ ଥିଲା। ଯେଉଁଥିପାଇଁ ମୁଁ ଏଇ ଶାଢ଼ୀଟା ଚଏସ୍ କରିବାର ରିଜନ୍ ଥିଲା, ଯେଉଁଥିପାଇଁ ତା ବର୍ଡ଼ରଟା ପୁରା ପ୍ଲେନ୍ ରେଡ଼୍ ଥିଲା, କିଛି ଡିଜାଇନ୍ ନଥିଲା। ମୋତେ ଲାଗିଲା ଏଇ ଶାଢ଼ୀଟା ହିଁ ପରଫେକ୍ଟ ହେବ। ଆଉ ତା ସହିତ ଏଇ ବ୍ଲାଉଜଟା ବହୁତ ପ୍ଲେନ୍ ଥିଲା। ମୋତେ ବହୁତ ମନ ଦୁଃଖ ହେଇଗଲା ପିସ୍ଟା ଦେଖିଦେଇକିନି, କିନ୍ତୁ ମୁଁ ତାକୁ ଟିକେ ଡିଜାଇନ୍ କରିଦେଲି, ଯେମିତିକି ତା ଫ୍ରଣ୍ଟଟା ଦେଖିପାରୁଥିବେ, ପାଇପିନ୍ ଟାଇପ୍ର ଲଗେଇ ଦେଇଛି, ବ୍ୟାକ୍ ହୁକ୍ କରିଦେଲି। ଆଉ ତା ହାତକୁ ଦେଖନ୍ତୁ, ତା ହାତ ମୁଁ ରଖିଛି, ହାଫ୍ ହାତ ରଖିବା ସହିତ ଟିକେ ପଫ୍ କରିଛି, ଯେମିତିକି ବେଙ୍ଗଲୀ ଲୁକ୍ଟା ଟିକେ ପରଫେକ୍ଟ ଲାଗିବ। ମୁଁ ଯେତିକି ପାରିଛି ସେତିକି ହିଁ କ୍ରିଏଟ୍ କରିପାରିଛି ଆଉ ବେସିକ୍ ମେକଅପ୍ରେ। ଆସନ୍ତୁ, ଏଥର ଶାଢ଼ୀ ପିନ୍ଧିକି ଆପଣମାନଙ୍କ ସହିତ ମୁଁ ଦେଖାଉଛି। ଏଇଟା ପୁରା ବେଙ୍ଗଲୀ ଟାଇପ୍ର ମୁଁ ଶାଢ଼ୀଟାକୁ ପିନ୍ଧି ନେଲି। ତ ଚାଲନ୍ତୁ, ଏବେ ଫେସ୍ ଉପରକୁ ଯିବା। ତ ମୁଁ ମୋର ନର୍ମାଲ ମେକଅପ୍ ଯେତିକି, ବାସ୍ ସେତିକିରେ ହିଁ ଟ୍ରାଏ କରିଛି ପରଫେକ୍ଟ କରିବା ପାଇଁକି। ଫାଷ୍ଟ ଟୋନର ଆପ୍ଲାଏ କରିଦେଲି, ତାପରେ ସେରମ୍ ନେଇଗଲି। ମୁଁ ଏମିତି ନର୍ମାଲ ଯାହା ମେକଅପ୍ କରେ ସେତିକି ହିଁ କରେ, ବେଶୀ ୟୁଜ୍ କରେନି, ଯେତିକି ଦରକାର ଗୋଟେ ପରଫେକ୍ଟ ମେକଅପ୍ ପାଇଁ। ତାପରେ ମଶ୍ଚରାଇଜର ଲଗେଇଦେଲି ଆଉ ତା ଉପରେ ପ୍ରାଇମର ଦେଇଦେଲି। ଆଉ ପ୍ରାଇମର ବିନା ମେକଅପ୍ ସେଟ୍ ହେବା ବହୁତ ଇମ୍ପସିବୁଲ୍। ପ୍ରାଇମର ବିନା ଫାଉଣ୍ଡେସନ୍ ଲାଗିବା ମାନେ ଫେସ୍ରେ ସେଟ୍ ନେବନି। ତ ପ୍ରାଇମର ଲଗେଇ ଦେଇ ତା ଉପରେ ମୋ ଫାଉଣ୍ଡେସନ୍ ୱିଥ୍ ଲୁମି କ୍ରିମ୍, ଯେଉଁଟା ଆମର ଲାକ୍ମିର ଆସେ, ମୁଁ ସେଇଟା ସବୁବେଳେ ଫାଉଣ୍ଡେସନରେ ହିଁ ମିଶେଇକିନି ଲଗାଏ। ବହୁତ ଭିଡ଼ିଓରେ ଦେଖିଥିବେ, ମୁଁ ମିଶେଇକିନି ହିଁ ଲଗେଇଥାଏ। ଆଉ ମୁଁ ସବୁ ଭିଡ଼ିଓରେ ସେମ୍ ପ୍ରଡ଼କ୍ଟ ୟୁଜ୍ କରେ ଆଉ ମାମା ଏଥର ପ୍ରାୟ ୟୁଜ୍ କରେ। ଆଉ ଅଳ୍ପ ଅଳ୍ପ ମେକଅପ୍ରେ, ବେଶୀ ହେଭି ମେକଅପ୍ ନିଏନି। ତାପରେ କମ୍ପାକ୍ଟ ପାଉଡ଼ର ଲଗେଇ ଦେଇକିନି I shadow ଲଗେଇଲି। ମୁଁ ଏଠି I shadow ବହୁତ ହାଲକା ନେଇଛି, ବାସ୍ ଟିକେ ଲାଇଟ୍ ୟେଲୋ କଲର୍ ଟାଇପ୍ର ନେଇଛି I shadow. ତା ଦେହରେ ଟିକେ ବ୍ଲସ୍ ଲଗେଇଦେବା ଆଉ ତା ଉପରେ ହାଇଲାଇଟର ମୁଁ ଟିକେ ବ୍ଲସ୍ ଉପରକୁ ଟିକେ ଜଷ୍ଟ ଟିକେ ହାଇଲାଇଟ୍ କରିଦେଇଛି। ଆଉ ବିନା କାଜଲରେ ମା ଦୁର୍ଗାଙ୍କ ଲୁକ୍ ତ କେବେ କମ୍ପ୍ଲିଟ୍ ହେବନି। ଆଉ ମୁଁ ସବୁବେଳେ ଲାଇଟ୍ କାଜଲ ଲଗାଏ, କିନ୍ତୁ ଆଜି ବହୁତ ଡିପ୍ ଲଗେଇ ଦେଇଛି। ମାନେ ମୋ ଆଖିଟା ତ ଏତେ ବି ବଡ଼ ନୁହଁ, ଟିକେ ମିଡଲ୍ ସାଇଜ୍ ଆଖି, ସେଥିପାଇଁ ଯେତିକି ଦରକାର ସେତିକି ହିଁ ଲଗେଇଛି କାଜଲ। ଆଉ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଇଲାଇନର ଲଗାଉଛି। ଆପଣମାନଙ୍କ ସହିତ ବି ମୁଁ ସେୟାର ଠିକ୍ସେ କରିପାରିଲିନି, କାହିଁକିନା ମୁଁ କେବେ ଲାଇଫ୍ରେ I liner ଲଗେଇ ନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଣିକି ଲଗେଇଛି। ଆଉ ଏଇଟା ମୁଁ ଲଗେଇଥିଲି ଯେଉଁଟାକି ଆମର ସ୍କେଚ୍ ଟାଇପ୍ର, ତ ସେଇଟା ମୁଁ ଭାବିଲି ଲଗେଇଲି, ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ମୋ ହାତ ତ ବହୁତ ଟିକେ ପ୍ରୋବ୍ଲେମ୍ ହେଉଥିଲା ଲଗେଇବା ପାଇଁ, କିନ୍ତୁ ପ୍ରାୟତଃ ଲଗେଇଲି। ଆଉ କେମିତି ଲାଗିଲା କହିବେ। ଫାର୍ଷ୍ଟ ଟାଇମ୍ ପାଇଁ ଲଗେଇଛି, ଠିକ୍ ଲଗେଇଛି ନା? ମସ୍କରା ଲଗେଇଦେଲି। ଆଉ ଏଇ ଷ୍ଟାଣ୍ଡ ହ୍ୟାଣ୍ଡ ଫ୍ୟାନ୍ ଦ୍ୱାରା ମୋ ମସ୍କରା କେବେ ବି ଶୁଖେନି। ମୁଁ ଲଗେଇବି ମାନେ ହ୍ୟାଣ୍ଡ ଫ୍ୟାନ୍ ହିଁ ୟୁଜ୍ କରିବି। ତାପରେ ଏଠି ମୁଁ ଲଗେଇଛି ଆଇବ୍ରୋ। ଆଇବ୍ରୋଟା ବି ମୁଁ ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଲଗେଇଲି। ଯେହେତୁ ମା ଦୁର୍ଗାଙ୍କ ଲୁକ୍ଟା ନେବି, ତ I liner, କାଜଲ ଆଉ ଆଇବ୍ରୋ ଦ୍ୱାରା ବିନା ଲଗେଇବା ଦ୍ୱାରା ସେଟା କମ୍ପ୍ଲିଟ୍ ହେବନି। ପୁରା ଡାର୍କ ଦରକାର, ଆଖିର ଲୁକ୍ଟା ପୁରା ଡାର୍କ ହେବା ଦରକାର। ସେଥିପାଇଁ ମୁଁ ଏଠି ଲଗେଇ ଦେଇଛି ଆଇବ୍ରୋ। ବେଶୀ ଲଗେଇନି, ବାସ୍ ଅଳ୍ପ ଅଳ୍ପ ଲଗେଇଛି। ମୋର ଯେତିକି ଆଇବ୍ରୋ ଅଛି, ବାସ୍ ଖାଲି ତାର ଲାଇନ୍ ଗୁଡ଼ା ଟିକେ ଟିକେ ଲଗେଇ ଦେଇଛି। ତାପରେ ଲିପଷ୍ଟିକ୍, ଫାଷ୍ଟ ଟିକେ ଲାଇନର ଲଗେଇଦେଲି, ଲିପଷ୍ଟିକ୍ ଲାଇନରଟା। ତାପରେ ରେଡ୍ କଲର୍ ଲିପଷ୍ଟିକ୍ ଏଠି ମୁଁ ଲଗେଇଛି ସୁଗାରର। ଯେହେତୁ ମୋ ଶାଢ଼ୀର ବର୍ଡ଼ର ଥିଲା ରେଡ୍ କଲର୍, ତ ମୁଁ ଭାବିଲି ରେଡ୍ ହିଁ ପରଫେକ୍ଟ ହେବ ଆଉ ଲୁକ୍ଟା ବେଶୀ ଟିକେ ଗ୍ଲେଜ୍ ଆସିବ। ଆଉ ଏଠି ମୁଁ ନାଲି ବିନ୍ଦି ଲଗେଇଛି। ମୋତେ ଲାଗୁଥିଲା ଆଉ ଟିକେ ବଡ଼ ସାଇଜ୍ ବିନ୍ଦି ହେଇଥିଲେ ହେଇପାରିଥାନ୍ତା ଆଉ ଭଲ ଲାଗିଥାନ୍ତା, କିନ୍ତୁ ଯେହେତୁ ଆମେ ଚେନ୍ନାଇରେ ରହୁଛୁ, ଏଠି ମୋତେ ରେଡ୍ କଲର୍ ବିନ୍ଦି ମିଳିବା ବହୁତ ପ୍ରୋବ୍ଲେମ୍। ଆଉ ଏଇ ବିନ୍ଦିଟା ମୁଁ ଓଡ଼ିଶାରୁ ଆଣିକି ଆସିଥିଲି ଆଉ ଏଇଟା ଏତିକି ହିଁ ଥିଲା। ଆଉ ଅନଲାଇନରେ ମୋତେ ଏତେ ମାନେ ସାଇଜ୍ଟା ମୁଁ ଠିକ୍ସେ ଜାଣିପାରିଲିନି ଆଣିବା ପାଇଁ। ଛାଡ଼, ଏବେ ହେୟାର ଷ୍ଟାଇଲ୍ ଉପରେ ଫୋକସ୍ କରିବା। ମେନ୍ ତ ହେୟାର ଷ୍ଟାଇଲ୍ର ରହିଲା ସିନ୍ଦୁର। ଏଠି ମୁଁ ଫାଷ୍ଟ ଲଗେଇ ଦେଇଛି ଲିକ୍ୱିଡ଼ ସିନ୍ଦୁର। ଲିକ୍ୱିଡ଼ ସିନ୍ଦୁର ଉପରେ ଝୁରା ସିନ୍ଦୁର ୟୁଜ୍ କରିଛି। ଏମିତି ଲଗେଇବା ଦ୍ୱାରା ସିନ୍ଦୁରଟା ବହୁତ ଭଲସେ ସେଟ୍ ନେବ। ତ ଦେଖିପାରୁଥିବେ, ଆଉ ଟିକେ ଆଗକୁ ମୁଁ ଲଗେଇ ଦେଇଛି, ଯେମିତିକି ସିନ୍ଦୁରର ଲୁକ୍ଟା ଟିକେ ବେଶୀ ପରଫେକ୍ଟ ଆସିବ। ତାପରେ ଆସିଲା ଜୁଏଲାରୀ। ଏଇ ଜୁଏଲାରୀଟା ମୁଁ ମଗେଇଥିଲି ମେସୋରୁ ଆଉ ଏଇଟା ବହୁତ ବଢ଼ିଆ ମୋତେ ପଡ଼ିଥିଲା। ଆଉ ତା ସହିତ ମୁଁ ଏଇ ଲଙ୍ଗ ଜୁଏଲାରୀଟା ଫ୍ଲିପକାର୍ଟରୁ ୟୁଜ୍ କରିଦେଇ, ସରି, ଫ୍ଲିପକାର୍ଟରୁ ଆଣିଥିଲି। ଆପଣମାନଙ୍କ ସହିତ ଆର ଲିଙ୍କ୍ ମୁଁ ସେୟାର କରିବି, ଯାହା ଦରକାର ଯଦି ତ କମେଣ୍ଟ କରିବେ। ମୁଁ ବି ଲିଙ୍କ୍ ଅଲରେଡ଼ି ଦେଇଦେବି ଡିସ୍କ୍ରିପସନ୍ ବକ୍ସରେ। ତ ମୁଁ ଏଠି ମୋ ପାଖରେ ବି ଦୁଇଟା ଇୟରିଙ୍ଗସ୍ ଥିଲା ଦୁଇଟା ଜୁଏଲାରୀର, କିନ୍ତୁ ଯେଉଁଟା ଆମର ଚୋକର ଟାଇପ୍ର ଜୁଏଲାରୀ, ତାର ଇୟରିଙ୍ଗସଟା ମୋତେ ଲାଗିଲା ପରଫେକ୍ଟ ଆସିବ। ତ ଲଗେଇ ସାରିଲା ପରେ ଏଠି ବେଙ୍ଗଲୀ ଲୁକ୍ କ୍ରିଏଟ୍ କରିବି ମାନେ ଧଳା ଶଙ୍ଖର ଯେଉଁଟା ଆମର ଚୁଡ଼ି, ତା ବିନା ବେଙ୍ଗଲୀ ଲୁକ୍ କମ୍ପ୍ଲିଟ୍ ନୁହଁ। ତ ମୁଁ ପୂର୍ବ ଥର ଯେଉଁ ଯାଇଥିଲି ମରିନା ବିଚ୍, ସେଠୁ ଆୟୁଷ ମୋତେ ଏଇଟା କିଣି ଦେଇଥିଲେ। ମୋର କାମରେ ବହୁତ ଭଲସେ ଲାଗିଗଲା ପୁରା। ତ ଆଉ ଏ ଚୁଡ଼ିଟା ବି ମୁଁ ମେସୋରୁ ଅର୍ଡ଼ର କରିଥିଲି। ଆପଣମାନଙ୍କୁ ଆର ଲିଙ୍କଟା ବି ମୁଁ ଦେଇଦେବି। ବହୁତ ବଢ଼ିଆ ଚୁଡ଼ି ପଡ଼ିଥିଲା। ଆପଣମାନେ ଯଦି ଚୁଡ଼ି ମ୍ୟାଟେରିଆଲ ଉପରେ ଆଣିବାକୁ ଚାହୁଁଛନ୍ତି, ତ ମେସୋରୁ ହିଁ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ବଢ଼ିଆ ଚୁଡ଼ି ମିଳୁଛି ଆଉ ଭଲ କ୍ୱାଲିଟିର ମିଳୁଛି, ଜମା ବି ଖରାପ କ୍ୱାଲିଟି ନୁହଁ। ଆଉ ପଇସା ପ୍ରାଇସ୍ ହିସାବରେ ବି ଭଲ ରହୁଛି, ପୁରା ଲୋ ରହୁନି କି ପୁରା ହାଇ ବି ରହୁନି, ମିଡିଲ୍ ପ୍ରାଇସ୍। କହିଥିଲି ନା, ଆୟୁଷଙ୍କ ବିନା ମୋ ଲୁକ୍ କେବେ କମ୍ପ୍ଲିଟ୍ ହେଇଯିବନି। ତ ସବୁ ସରିଲା ପରେ ମେନ୍ ରହିଯାଇଥିଲା ଅଳତା। ଆଉ ଅଳତାଟା ଆୟୁଷ ଆସି ହାତରେ ରାଉଣ୍ଡ କରି ଲଗେଇଦେଲେ ଆଉ ମୁଁ ତା ଦେହରେ ଷ୍ଟାଣ୍ଡ ଫ୍ୟାନ୍ ଦେଖି ବହୁତ ଜଲ୍ଦି ଶୁଖେଇଦେଲି, କାହିଁକି ନା ଫଟୋ ସୁଟ୍ କରିବା ପାଇଁ ସୂର୍ଯ୍ୟ ଅସ୍ତ ହେଇଗଲେ ଆଉ ଫଟୋ ସୁଟ୍ ଭଲ ହେବନି। ବିନା ନାକ ନଥ ବିନା ତ ଲୁକ୍ଟା କ୍ରିଏଟ୍ ହେଇପାରିବନି। ତାକୁ ବି ଲଗେଇଦେଲି। ଆର ଲିଙ୍କଟା ବି ମୁଁ ଦେଇଦେବି। Thank you for watching. ଆଉ ହଁ, ଭୁଲିବେନି କେବେ କହିବା ପାଇଁ, ଏତେ ସମୟ କଷ୍ଟ କଲି, ସନ୍ଧ୍ୟା 4ଟା ହେଇଗଲା ମୋ ଲୁକ୍ କ୍ରିଏଟ୍ ସରିବା ପାଇଁ, 4ଟା ନାହିଁ, 5ଟା ହେଇଯାଇଥିଲା ଲାଷ୍ଟକୁ। ଆପଣମାନେ ଏତେ ସମୟର ପରିଶ୍ରମ ନିଶ୍ଚିନ୍ତ ଭାବେ କମେଣ୍ଟ କରିବେ। ଦିନ 10ଟାରୁ ସନ୍ଧ୍ୟା 5ଟା ହେଇଗଲା। ତ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା ଲୁକ୍ଟା। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଉ ସବୁର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଯଦି ବି ଚାହିଁବେ ପରଚେସ୍ କରିପାରିବେ। ଶାଢ଼ୀର, ଜୁଏଲାରୀର, ଚୁଡ଼ିର ମୁଁ ସବୁ ଦେଇଦେଇଛି। Thank you for watching. ରହିଲି, ବାଏ।